ନମସ୍କାର, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ତଥା ଶୁଭେଚ୍ଛା ଜଣାଉଛେ। ମୁଇଁ ଚନ୍ଦ୍ରାବତୀ ପାଣ୍ଡେ। ବୌଦ୍ଧ ଜିଲ୍ଲା ଫଲସାଗୁରା ଠାନେ କଲାପଟା ସାହିତ୍ୟ ଫଲସା ଫୁଲର ଦୁସରା ବାର୍ଷିକ ଉତ୍ସବ ଆରମ୍ଭ ହେଇଛେ ଏବଂ ଇନର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହେଇଛେ। ଆସୁନ୍, ସେ ବିଷୟରେ ଦେଖମା, ଶୁଣମା ଆର୍ ଜାନମା।
ଫଲସା ଫୁଲ ପଲସାଗୁରାର ହସୁଛେ ମୂଲୁର ମୂଲ ଆର୍ ସବି କବିକୁ ଗୁଟେ ଠାନେ କରିଦେଉଛେ ଠୁଲ। ଇ କବିତା ସମାବେଶ, ଇ କୋଶଲିର ଯେନ୍ ମହାସମର, ଇଟା ଗୋଟେ ବହୁତ ବଡ଼ ଉଯୋଗ ହେ। ଇ ପଲସାଗୁରାର ପଲସା ଫୁଲର ଇ ସବୁ ଉଯୋଗକର୍ତ୍ତାମାନଙ୍କୁ ପହଲା ତ ବହୁତ ଧନ୍ୟବାଦ ଯେ ଭାଷା ସାହିତ୍ୟର ଲାଗି, ଆମର ଭାଷା ସାହିତ୍ୟକୁ ଉଜାଗର କରବାର୍ ଲାଗି ଯେନ୍ ମାତ୍ରାରେ ଲାଗିଛନ୍। କୋଶଲି ଭାଷା ଆଗକେ ନିହାତି ଭାବେ ବଢ଼ବା, ଇଟା କବିମାନଙ୍କର ଲାଗି ଗୋଟେ ସୂଚନା ହେ। ଏନ୍ତା ଭାଷା ସାହିତ୍ୟର ପ୍ରତି ଆଗକେ ଆଗକେ କବିତା ଆସର ମାନେ ହେଉଥାଉ, ଏତ୍କି ଆମେ ଆଶା କରୁ।
ଫଲସା ଫୁଲ, କଳାପଟା ଫଲସା ଫୁଲର 2 ବଛରିକିଆ ତିହାର ହେଇଥିଲା। ଇ ଅବସର ଥି ଗୋଟେ କବିତା ଆସର ତ ହେବ, ତାର ସହିତ ଆମର କିଛିଟା ବହି ଉନ୍ମୋଚିତ ହେଲା କୋଶଲି ଭାଷା ଉପରେ ଆଧାରିତ, ଆଉ ଯେନ୍ଟାକି ଆମର ଭାଷା ସାହିତ୍ୟକେ, ବିଶେଷ କରି କୋଶଲି ଭାଷାକେ ସେ ବହୁତ ତହକ ଦେବା ଆଉ ଲେଖୁଥିବା, ନୂଆ କରି ଲେଖୁଥିବା ପିଢ଼ିମାନଙ୍କର ପ୍ରତି ମଧ୍ୟ ସେଟା ଗୋଟେ ବହୁତ ଉତ୍ସାହ ଦେବା। ଆଉ ଯେନ୍ କଲାପଟା, ଫଲସା ଫୁଲ କଲାପଟା, ଏଇଟା ସୁନ୍ଦର ଭାବରେ ଏତାର ପରିକଳ୍ପନା କରାହେଇଛେ। ଆଉ ଯେନ୍ଟାକି ଗଲା ଆସିଲା ଲୋକମାନଙ୍କର ଯେ ବି ହଉ, ଯଦି ଦେଖିଦେଲା, ଉଲ୍ଟି ଦେଲା, ପଢ଼ିଦେଲା, ତ ନିଶ୍ଚିତ ଭାବରେ ତାର ଗୋଟେ ଉପରେ ଗୋଟେ ଜ୍ଞାନଟେ ସେ ପାଇକରି ଯିବା। ଆଉ ସମସ୍ତଙ୍କର ଲାଗି ବର୍ତ୍ତମାନ ଇ ଯେନ୍ ଫଲସା ଫୁଲର କଲାପଟା ଅଭିଯାନଟା କାର୍ଯ୍ୟକାରୀ ଆରୁ ବହୁତ କିଛି ମୂଲ୍ୟବାନ ହେଇକରି ରହିବା। ଆଉ ଇ କର୍ମକର୍ତ୍ତାମାନଙ୍କର ଇ ଉଦ୍ୟୋଗଟା ନିହାତି ଭାବେ ପ୍ରଶଂସନୀୟ ଏ।
କଲାପଟା ଫଲସା ଫୁଲର ଏଇଟା ଦୁସରା ବାର୍ଷିକ ପାଳନ କରାଯାଉଥିଲା। 2021ରୁ ଆରମ୍ଭ ହେଇଥିଲା କଲାପଟା ଫଲସା ଫୁଲ ତାର ଦ୍ୱିତୀୟ ବାର୍ଷିକୀ। ଆର୍ ଇ ଉତ୍ସବକେ ମନାବାର ଲାଗି ବହୁତ ଜିଲ୍ଲାରୁ କବିମାନେ ଆସିକିରି ତାଙ୍କର କବିତା ମାଧ୍ୟମ ଥି ଭାବ ବିନିମୟ ହେଇଥିଲା ଆର୍ କବିତା ମାଧ୍ୟମ ସେ ସମସ୍ତଙ୍କୁ ଶୁଣେଇଥିଲେ ଭଲ୍ ଭଲ୍ ଜ୍ଞାନ। ଆଉ ସବୁ କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ପଲସାଫୁଲ ତରଫରୁ।
ଗଲା 2 ବଛର ଆଘନୁ 2021 ସାଲ ଏଇଟା ଆରମ୍ଭ ହେଇଥିଲା କୋଶଲି କଳାପଟା ଫଲସା ଫୁଲ ବୋଲିକିରି ପଲସାଗୁରାରେ, ବୌଦ୍ଧ ଜିଲ୍ଲା। ଏଥିରେ ବିଭିନ୍ନ ଏରିଆରୁ ଆମେ କବିକୁ ଜୁଡ଼ବାର ଚେଷ୍ଟା କରିଥିଲୁ। ବିଭିନ୍ନ ଏରିଆରୁ ଲୁକନିଆ କବି କଳାକାରମାନଙ୍କୁ ଏଥିରେ ଯୁଡ଼ିଛୁଁ। ଆର୍ ତାର ସାଫଲ୍ୟ ହିସାବେ ଆମେ ଗୋଟେ ଫଲସାଫୁଲ ପତ୍ରିକାର ଉନ୍ମୋଚନ କଲୁ, ଗୋଟେ ପର୍ବ ପାଳନ କଲୁ, ଦୁସରା ତିହାର, ଦୁସରା ବଛର ଆମର ତିହାର, ବଛରକିଆ ତିହାର। ଆର୍ ଏଥିରେ ବିଭିନ୍ନ ଜିଲ୍ଲାରୁ କଳାହାଣ୍ଡି, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଏନ୍ତା ଚାରିଟା ପାଞ୍ଚଟା ଜିଲ୍ଲାରୁ ସବୁ ଅତିଥି ଆସିଥିଲେ, କବି କଳାକାର ଆସିଥିଲେ। ଶୋଭାଯାତ୍ରା କଲୁ। ଆର୍ ଇ ଶୋଭାଯାତ୍ରା ଆର୍ ଇ କଳାପଟାର ଇ କାର୍ଯ୍ୟକ୍ରମ ଗାଁ ଗହଲିକେ ପଶିକିରି କବି କଳାକାରମାନଙ୍କୁ ତହକ ଦେବା ଆର୍ କୋଶଲି ଭାଷା ସାହିତ୍ୟର ଉନ୍ନତି ଦିଗେ ଗୋଟେ ବଡ଼ ପାହା ରାହା ବଢ଼ାବା ବୋଲିକିରି ମୁଇଁ ଆଶା କରୁଛେଁ।
ଫଲସାଫୁଲ କାର୍ଯ୍ୟକ୍ରମନେ ଆମର ବୌଦ୍ଧ ଜିଲ୍ଲା ତଥା ବାହାର ଜିଲ୍ଲାରୁ ବି ଅନେକ କବି ପ୍ରତିଭା ମାନେ ଆସିକରି କାର୍ଯ୍ୟକ୍ରମକେ ସଫଳ କରିଛନ୍। କାର୍ଯ୍ୟକ୍ରମନେ ବହି ଉନ୍ମୋଚନ ହେଇଛେ, ତାର ସାଙ୍ଗେ ବିଭିନ୍ନ କିସମର ପ୍ରତିଭାମାନଙ୍କୁ ସମ୍ମାନ ମଧ୍ୟ ଦିଆଯାଇଛେ। ବହୁତ ଉସତ ଉସ୍ନାକିର କାର୍ଯ୍ୟକ୍ରମଟେ ଏଇଟା, ମନ ଘିନା କାର୍ଯ୍ୟକ୍ରମଟେ, ବହୁତ ବଢ଼ିଆ ଲାଗିଛେ। ବୌଦ୍ଧ ଜିଲ୍ଲା ଫଲସାଗୁରାନୁ ମୁଇଁ ରିପୋର୍ଟର ଦିଦି ଚନ୍ଦ୍ରାବତୀ ପାଣ୍ଡେ।